ରେଙ୍ଗାଲି ବସଷ୍ଟାଣ୍ଡ ଧର୍ମଶାଳା ପାଖ ଜ୍ବେଲେରୀ ପେଲେସରେ ଚୋରି ଉଦ୍ୟମ ବିଫଳ ହୋଇଛି। ଦୁର୍ବୃତ୍ତମାନେ ବୁଧବାର ରାତ୍ରି ୨ ଘଣ୍ଟା ସମୟରେ ସିସି କ୍ୟାମେରାକୁ ଭାଙ୍ଗି ତାଲା ଭାଙ୍ଗିବା ଉଦ୍ୟମ କଲା ସମୟରେ ରେଙ୍ଗାଲି ପୋଲିସର ପେଟ୍ରୋଲିଂ ଗାଡି ଆସିଯିବା ଜାଣି ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଦୌଡି ପଳାଇଯିବାକୁ ସକ୍ଷମ ହୋଇଥିଲେ। ଜ୍ବେଲେରୀ ମାଲିକ ସୁନିଲ କୁମାର ଦାସଙ୍କ ଅଭିଯୋଗ ପରେ ପୋଲିସ ଜ୍ବେଲେରୀ ଦୋକାନକୁ ଆସି ସରଜମୀନ ତଦନ୍ତ କରିଛନ୍ତି। ସିସି ଟିଭିରେ କଏଦ ହୋଇଥିବା ଦୁର୍ବୃତ୍ତମାନଙ୍କର ଫଟୋ ଏବଂ ସିସି ଟିଭି ଭାଙ୍ଗୁଥିବାର ବିଭିନ୍ନ ଫଟୋ ପୋଲିସର ହସ୍ତଗତ ହୋଇଛି। ପୋଲିସ ଏକ ମାମଲା ରୁଜୁକରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖୁବ ଶୀଘ୍ର ଦୁର୍ବୃତ୍ତମାନେ ଧରାପଡ଼ିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ରେଙ୍ଗାଲି ବସଷ୍ଟାଣ୍ଡ ପାଖାପାଖି ୫-୬ଟି ଜ୍ବେଲେରୀ ଦୋକାନ ଥିବାରୁ ପୋଲିସ ପେଟ୍ରୋଲିଙ୍ଗକୁ ଆହୁରି କଡାକଡି କରିବାକୁ ଦାବି ହେଉଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।